ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ଖୋସାଲପୁର ମହାନଦୀ ସେତୁ ଉପରେ ବହୁ ପ୍ରତୀକ୍ଷିତ ଆଲୋକୀକରଣ ପ୍ରକଳ୍ପକୁ ଲୋକାର୍ପଣ କରାଯାଇଛି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସେତୁ ଆଲୋକୀକରଣ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ହେଲେ ଏହି ଆଲୋକୀକରଣ ପ୍ରକଳ୍ପର ପରିଚାଳନା ଓ ସ୍ଥାୟିତ୍ୱକୁ ନେଇ ବିବାଦ ମୁଣ୍ଡଟେକିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ ରାହାମାକୁ ଧୋୟା ଅଞ୍ଚଳ ଓ କେନ୍ଦ୍ରାପଡ଼ା ଜିଲ୍ଲା ସହ ସଂଯୋଗ କରୁଥିବା ରାହାମା ଖୋସାଲପୁର ମହାନଦୀ ସେତୁର ଆଲୋକୀକରଣ ପ୍ରକଳ୍ପକୁ ଗତକାଲି ରାତିରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଲୋକାର୍ପଣ କରିଛନ୍ତି। ଲୋକାର୍ପଣ କାର୍ଯ୍ୟକ୍ରମ ଉପଲକ୍ଷେ ରାହାମା ବଜାର କମିଟି ପକ୍ଷରୁ ଦେବୀ ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ରବିନାରାୟଣ ସାହୁ ଓ ପ୍ରମୋଦ ସ୍ୱାଇଁ, ଅଜୟ କୁମାର ସାହୁଙ୍କ ସମେତ ହଂସୁରା ତାଳପଡ଼ା ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାହାମା ବଜାର ଉପରେ ଦୈନିକ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଶୌଚାଳୟ, ଡ୍ରେନେଜ୍ ବ୍ୟବସ୍ଥା, ଆଲୋକୀକରଣ, ପାର୍କିଂ ଆଦି ବ୍ୟବସ୍ଥା ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ବହୁ ପ୍ରତୀକ୍ଷିତ ରାହାମା ଖୋସାଲପୁର ମହାନଦୀ ସେତୁ ଆଲୋକୀକରଣ ପ୍ରକଳ୍ପକୁ ଶତାଧିକ ସମର୍ଥକ ଓ ସ୍ଥାନୀୟ ଲୋକଙ୍କ ଗହଣରେ ବିଧାୟକ ସମ୍ବିତ ରାଉତରାୟ ଲୋକାର୍ପଣ କରିଥିଲେ। ଏହି ସେତୁ ଉପରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ନିର୍ଭର କରୁଥିବା ବେଳେ 1800 ମିଟର ଏହି ସେତୁ ଉପରେ ସନ୍ଧ୍ୟା ପରେ ଅପରାଧୀଙ୍କ ଆଡ୍ଡା ଜମୁଥିବା ବେଳେ ଅଞ୍ଚଳବାସୀ ଅସୁରକ୍ଷିତ ମଣୁଥିଲେ। ଆଲୋକୀକରଣ ପରେ ଅପରାଧିକ କାର୍ଯ୍ୟକଳାପ ଓ ଦୁର୍ଘଟଣାରୁ ଲୋକେ ରକ୍ଷା ପାଇବା ସହ ରାହାମା ଖୋସାଲପୁର ମହାନଦୀ ସେତୁର ଆଲୋକୀକରଣ ଯଥାର୍ଥତା ସମ୍ପର୍କରେ ବିଧାୟକ କହିଥିଲେ।
ଟେଷ୍ଟିଂ ପାଇଁ କରାହେଇଛି, ଯାହା ବିଡ଼ିଓ ମହୋଦୟ କହୁଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଟେଷ୍ଟିଂ ପାଇଁ କରାହେଇଛି। ଆଉ ଏଇଟା ଆମର ଇନାଗୁରେସନ୍ ହେବାର ଥିଲା, କିନ୍ତୁ ଆଉ କିଛି ଦିନ ପରେ ହେବାର ଥିଲା। ଆମେ ଜଲ୍ଦି କରିଦେଲୁ ଏଇଥିପାଇଁ, ତାପରେ ଆସେମ୍ବଲି ସେସନଟା ଷ୍ଟାର୍ଟ ହେଇଯିବ 2 ତାରିଖ, ତାପରେ ସମୟ ମିଳୁନି, ତେଣୁ ଜଲ୍ଦି କରିଦେବା କଥା। ଆଉ ତାପରେ ଏଇଟା ନିହାତି ଇଲେକ୍ଟ୍ରିଫିକେସନ୍ ହେବା ନିହାତି ଦରକାର, କାହିଁକିନା ରାତିରେ ବହୁତ ପ୍ରକାର ଅସାମାଜିକ ଘଟଣା ଏଠି ଘଟୁଛି। ତ ଲାଖ ଲାଖ ଲଗାତାର ଆକ୍ସିଡେଣ୍ଟ ହେଉଛି, ଅସାମାଜିକ ଘଟଣା ଘଟୁଛି, ମଦ୍ୟପଙ୍କ ଆଡ୍ଡାସ୍ଥଳୀ ଜମୁଛି। ତେଣୁ ତାକୁ ଆମେ ଚାହିଁଲୁ ଯେତେ ଜଲ୍ଦି ଏଇଟା ଆଲୋକୀକରଣ କରିଦେଲେ ଏସବୁ ଜିନିଷରୁ ସ୍ଥାନୀୟ ଲୋକ ମାନେ ଇଏ ପାଇବେ। କିନ୍ତୁ କାହିଁକିନା ଆପଣ ଜାଣିଛନ୍ତି ସମସ୍ତେ, ରାହାମାଟା ହେଉଛି ଏରିଆର ପେଣ୍ଠସ୍ଥଳୀ। ସବୁ ଆପଣ ବଜାରରେ ଯାହା କିଛି କିଣିବା ଦରକାର ରାହାମା ହିଁ ଉପରେ ନିର୍ଭର କରିବେ।
ଯାହା ହଉ, ବର୍ତ୍ତମାନ ଯେଉଁ 54 ଲକ୍ଷ ଟଙ୍କାର ଇଏ ଯେଉଁ ଆଲୋକୀକରଣ ହେଇଛି, ଇଏ ଆଲୋକୀକରଣ କେବଳ ଆମର ତୈଳ ବିଶୋଧନାଗାର ଆମେ ଶ୍ରେୟ ଦେବା ସହିତ ଜିଲ୍ଲାପାଳ ମହୋଦୟ ଆଉ ଆମର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ଆମର ଦାବିକି ଅନୁଭବ କରି ଆମ ଦରଖାସ୍ତଟିକୁ ରେକମେଣ୍ଡ କରି ଆମର ଆଇଏସ୍ଏଲ୍କୁ ପଠାଇଥିବାରୁ ଆଜି ଆଲୋକୀକରଣ ବ୍ୟବସ୍ଥା ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଏ ଅଞ୍ଚଳର ଜନସାଧାରଣମାନେ ଯେମିତି ରାତିରେ ଆଉ ବିପଦର ସମ୍ମୁଖୀନ ନ ହେବେ, ଏ ଉଜ୍ଜଳ ଆଲୋକ ଏଥିପାଇଁ ହିଁ କରାଯାଇଛି।
ରାହାମା ଖୋସାଲପୁର ମହାନଦୀ ସେତୁ ଉପରେ ଆଲୋକୀକରଣ ପାଇଁ ଆଇଓସିଏଲ୍ ସିଏସ୍ଆର୍ ଫଣ୍ଡରୁ 54 ଲକ୍ଷ ଟଙ୍କା ଦେଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। 1800 ମିଟର ଲମ୍ବ ଏହି ସେତୁ ଉପରେ 66 ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଲଗାଯାଇଛି। ସମୁଦାୟ 61 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆଲୋକୀକରଣ ପ୍ରକଳ୍ପ ଅତ୍ୟନ୍ତ ନିମ୍ନମାନର ନିର୍ମାଣ କରାଯାଇଛି ବୋଲି ଅଭିଯୋଗ ହୋଇଛି। ପୁରୁଣା ସରଞ୍ଜାମ ସାଙ୍ଗକୁ ଅତି ନିମ୍ନମାନର ସରଞ୍ଜାମ ଓ ଏଲ୍ଇଡି ଲଗାଯାଇଥିବାରୁ ପ୍ରକଳ୍ପରୁ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ହଂସୁରା ପଞ୍ଚାୟତରେ ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଲୋକେ ଅତିଷ୍ଠ ଥିବାବେଳେ ସେହି ହଂସୁରା ଗ୍ରାମବାସୀ ବ୍ୟବହାର କରୁଥିବା ଟ୍ରାନ୍ସଫର୍ମରରୁ ସେତୁ ଆଲୋକୀକରଣ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗ ଦେବାକୁ ସ୍ଥାନୀୟ ଜନସାଧାରଣ ଘୋର ବିରୋଧ କରିଥିଲେ। ହଂସୁରା ଗ୍ରାମବାସୀ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗକୁ ବିରୋଧ କରିବାରୁ ଡିଜି ଲଗାଇ ଆଲୋକୀକରଣ ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ଲୋକାର୍ପଣ ପରେ ଅର୍ଦ୍ଧେକ ଖୁଣ୍ଟରେ ଏଲ୍ଇଡି ଜଳୁନଥିବା ଦେଖିବାକୁ ମିଳୁଥିଲା। ସେତୁ ଆଲୋକୀକରଣ ପ୍ରକଳ୍ପର ସ୍ଥାୟିତ୍ୱ ଓ ପରିଚାଳନାକୁ ନେଇ ସ୍ଥାନୀୟ ଲୋକ ପ୍ରତିବାଦ କରୁଥିବା ବେଳେ ତରବରିଆ ଲୋକାର୍ପଣ ଓ ନିମ୍ନମାନର ସରଞ୍ଜାମ କଥାକୁ ବିଧାୟକ ଓ ବିଡିଓ ସ୍ୱୀକାର କରିବା ସହ ତୁରନ୍ତ ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପାଖରେ ଆମେ ଏଇ ଆମର ଦାବି ଉପସ୍ଥାପନା କରିବୁ। ଏଇ ଦାବି ଏକା ଦାବି ଆମର ମନଗଢ଼ା ଦାବି କିଛି ନୁହେଁ। ଆମ ଦାବିଟା ଜେନୁଇନ୍ ଦାବି। ଆମେ ଏଇଟା ଜାଣିଛୁ, ଏ ଜିନିଷଟା ବିଧାୟକ ଯାଇକି ଆମ ଘରେ ଦେଖନ୍ତୁ, ଯଦି ଭୋଲ୍ଟେଜ ଆମର ଠିକ୍ ଥିବ ତାହେଲେ କନେକ୍ସନ୍ ଦେଇଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ।
ଗହଳିର କାରଣ ହେଉଛି ଏ ଯେଉଁ ଆମର ଏଇ ଯେଉଁ ଖୋସାଲପୁରର ଟ୍ରାନ୍ସଫର୍ମର ଓଭରଲୋଡ଼ ଅଛି। ଏଇ ଆମେ ବ୍ରିଜ୍ର ଯେଉଁ ଲାଇନ୍ ଗୁଡ଼ା କନେକ୍ସନ୍ ଦିଆଯାଉଛି, ସେଥିପାଇଁ ଏଇ ଲାଇନ୍ ଯେଉଁ 11 କେଭି ଲାଇନ୍ ଉପରେ ଆମେ ଦେଉଥିଲୁ, କନେକ୍ସନ୍ ଦେବୁ ବୋଲି ଚାହୁଁଛୁ। ସେମାନେ କହିବା କଥା ଗାଁ ଲୋକ ଯେ ଆମର ଓଭରଲୋଡ଼ ହେତୁ ଆମେ ଏ ଲାଇନ୍ରୁ ଟ୍ରାନ୍ସଫର୍ମର ଲାଇନ୍ ଦେଇପାରିବୁନି, ତେଣୁ ସେପାରେଟ୍ ଟ୍ରାନ୍ସଫର୍ମରଟା ବସାଯାଉ, ସେଥିରେ କନେକ୍ସନ୍ ଦିଆଯାଉ।
ନାଇଁ, ଏଇଟା ଅନେକ ଦିନର ଗୋଟେ ଦାବି ଥିଲା। ତେଣୁ ଯାଇ ହଉ, ଆମେ ସିଏସ୍ଆର୍ ପଇସା ଆଇଓସିଏଲ୍କୁ ଅନୁରୋଧ କରିଥିଲୁ। ତ ଆଇଓସିଏଲ୍ କିଛି ଦିନ ତଳେ ଆମକୁ ଏ ବ୍ରିଜ୍ ପାଇଁ ପଇସା 54 ଲକ୍ଷ ଟଙ୍କା ଦେଇଥିଲା। ତେଣୁ ସେଇ 54 ଲକ୍ଷ ଟଙ୍କାରେ ଏଇଟା ହେଇଛି ଏବଂ ତା ପଛରେ ଆମର ଆଉ ଟ୍ରାନ୍ସଫର୍ମର, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ପାଇଁ ଆଉ 7 ଲକ୍ଷ ଲାଗିଲା। ତ ବର୍ତ୍ତମାନ 61 ଲକ୍ଷ ଟଙ୍କା ବିନିମୟରେ ଏଇଟା ଆଜି ଆଲୋକୀକରଣ ହେଇଛି, ଆଜି ଉଦ୍ଘାଟିତ ହେଇଛି।
ରାହାମା ଖୋସାଲପୁର ମହାନଦୀ ସେତୁରେ ଆଲୋକୀକରଣର ଯଥାର୍ଥତା ଥିବାବେଳେ ଆଲୋକୀକରଣ ପ୍ରକଳ୍ପର ପରିଚାଳନା ଓ ସ୍ଥାୟିତ୍ୱକୁ ନେଇ ଉଠିଥିବା ବିବାଦର ଭିଜିଲାନ୍ସ ତଦନ୍ତର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।